ଗୋଟିଏ ଝଟକାରେ କେମିତି ପାକ୍ ଡ୍ରୋନ୍ ସଫା କରାଯାଇଛି, ବାରମ୍ବାର କେମିତି ଡ୍ରୋନ୍ ଆକ୍ରମଣ କରୁଛି ପାକିସ୍ତାନ। ଗୁଜୁରାଟଠୁ ଆରମ୍ଭ କରି ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରାଯାଉଛି। ଡ୍ରୋନ୍ ଯୋଗେ ଆକ୍ରମଣର ଉଦ୍ୟମ କରୁଛି ପାକିସ୍ତାନ ଏବଂ ଏ ସବୁ ଆକ୍ରମଣକୁ, ପାକିସ୍ତାନର ସବୁ ଚକ୍ରାନ୍ତକୁ, ସବୁ ଷଡ଼ଯନ୍ତ୍ରକୁ ଭଣ୍ଡୁର କରୁଛି ଭାରତ। ଏବଂ ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଗୋଟିଏ ସ୍ଥାନରୁ ମଧ୍ୟ ଅପଡେଟ୍ ଖବର ସାମ୍ନାକୁ ଆସୁଛି, କେମିତି ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଆକାଶରେ ହିଁ ଭାରତ ନଷ୍ଟ କରୁଛି, ଆକାଶରେ ହିଁ ତାଙ୍କୁ ଧ୍ୱଂସ କରିଦିଆଯାଉଛି। ଏବଂ ଏ ରାତି ଯେତିକି ବଢୁଛି, ପାକିସ୍ତାନ ସେତିକି ରକ୍ତମୁଖା ହେଉଛି, ସେତିକି ରକ୍ତ ଚାଉଳ ଚୋବାଉଛି ଏବଂ ଏ ଅନ୍ଧାରର ସୁଯୋଗକୁ ଅପେକ୍ଷା କରି ବସୁଛି ପାକିସ୍ତାନ। ଏବଂ ଯେତେବେଳେ ରାତି ହେଉଛି, ସନ୍ଧ୍ୟା ପରଠୁ ଆପଣ ଦେଖନ୍ତୁ, ଏ ଗୁଳି ଚାଳନାକୁ ଅଧିକ ଜୋରଦାର କରାଗଲା, ଏ ଡ୍ରୋନ୍ ଆକ୍ରମଣକୁ ବି ଜୋରଦାର କରାଗଲା। ଗତକାଲି ମଧ୍ୟ ସମାନ ଘଟଣା ଘଟିଥିଲା। ସନ୍ଧ୍ୟା ହେବା ପରେ ହିଁ, ରାତି ଆସିବା ପରେ ହିଁ ଆକ୍ରମଣ କରୁଥିଲା ପାକିସ୍ତାନ ଏବଂ ଆଜି ମଧ୍ୟ ରାତି ଆସିବା ପରେ ଇଏ ପାକିସ୍ତାନ ଆକ୍ରମଣକୁ ଜୋରଦାର କରୁଛି। ମିସାଇଲ ଆକ୍ରମଣ କରୁଛି ପାକିସ୍ତାନ, ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଉଛି ଆଉ ଯାହାର ମୁହଁତୋଡ଼ ଜବାବ ଦେଉଛି ଭାରତ। ପାକିସ୍ତାନ ପଟୁ ପୁଣି ଆକ୍ରମଣ ହୋଇଥିବା ନେଇ ବଡ଼ ଖବର। ପଞ୍ଜାବରେ 45ଟି ସ୍ଥାନରେ ଆକ୍ରମଣର ଉଦ୍ୟମ କରିଛି ପାକିସ୍ତାନ। ରାଜସ୍ଥାନର 55ଟି ସ୍ଥାନକୁ ଟାର୍ଗେଟ କରାଯାଇଛି। ସେହିଭଳି ଶ୍ରୀନଗର 32ଟି ସ୍ଥାନରେ ଡ୍ରୋନ୍ ଯୋଗେ ଆକ୍ରମଣ କରିବା ପାଇଁ ଏ ଟାର୍ଗେଟ ବା ଉଦ୍ୟମ କରିଥିଲା ପାକିସ୍ତାନ ଏବଂ ସବୁ ପାକିସ୍ତାନୀ ଡ୍ରୋନ୍କୁ ଗୋଟି ଗୋଟି କରି ନଷ୍ଟ କରାଯାଇଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ସବୁ ଡ୍ରୋନ୍କୁ ଗିଳି ପକାଉଛି। ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ପୁରା ନଷ୍ଟ କରାଯାଉଛି ଆକାଶରେ। ଆକ୍ରମଣ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। ଏ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ଖବର। 100 ଡ୍ରୋନ୍ ଖସାଇଲା ଭାରତ। ପାକିସ୍ତାନର 100ଟି ଡ୍ରୋନ୍କୁ ମାରି ଖସାଇ ଦେଇଛି ଭାରତ। ଆକାଶରେ ହିଁ ସେଗୁଡ଼ିକୁ ନଷ୍ଟ କରିଦିଆଯାଉଛି। ସୀମାନ୍ତ ଲଖନପୁର ପୋଷ୍ଟ ନିକଟରେ ଏ ଆକ୍ରମଣ ପ୍ରୟାସ କରାଯାଇଥିଲା। ଯେଉଁ ବଡ଼ ବଡ଼ ସହରଗୁଡ଼ିକୁ ଟାର୍ଗେଟ କରାଯାଉଛି ଭାରତର। ପାକିସ୍ତାନ ପଟୁ 90 ମିନିଟ୍ରେ 100ଟି ଡ୍ରୋନ୍ ପଠାଯାଉଛି, ଆକ୍ରମଣ ଉଦ୍ୟମ କରାଯାଉଛି। ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ବିଭିନ୍ନ ସହରକୁ ଏ ପାକିସ୍ତାନ ଟାର୍ଗେଟ କରୁଛି ଏବଂ ଏ ଉଦ୍ୟମ, ଏ ଚକ୍ରାନ୍ତ, ଏ ଷଡ଼ଯନ୍ତ୍ରକୁ ଭଣ୍ଡୁର କରୁଛି ଭାରତ। ଯେଉଁ ଡ୍ରୋନ୍ ପାକିସ୍ତାନ ପଠାଉଛି, ସେଇ ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦିଆଯାଉଛି। ଏ ସୀମାନ୍ତ ଅଞ୍ଚଳରୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ, କେମିତି ବଡ଼ ବଡ଼ ସହର ଯେଉଁଗୁଡ଼ିକ ଭାରତର ରହିଛି ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସାମରିକ ଘାଟି କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟକୁ ଟାର୍ଗେଟ କରାଯାଉଛି, ଯେଉଁଗୁଡ଼ିକ ରହିଛି ବିମାନ ବନ୍ଦରକୁ ଟାର୍ଗେଟ କରାଯାଉଛି, ଜନବସତି ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରୁଛି ପାକିସ୍ତାନ। କିନ୍ତୁ ଭାରତ ପୁରାପୁରି ସଜାଗ, ପୁରାପୁରି ସତର୍କ। ପ୍ରତ୍ୟେକଟି ଗତିବିଧି ଉପରେ ପାକିସ୍ତାନର ନଜର ରଖାଯାଇଛି ଆଉ ସେଇଥିପାଇଁ 100ଟି ଡ୍ରୋନ୍କୁ ଭାରତ ଖସାଇଛି, ଯେଉଁ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ।